This video is only for a funny purpose, so don't take it seriously.
ସରକାର ଆମକୁ ଚିକେନ ଦିଅ, ଚିକେନ ଦିଅ, ଚିକେନ ଦିଅ। ସରକାର ଆମକୁ ଚିକେନ ଦିଅ, ଚିକେନ ଦିଅ, ଚିକେନ ଦିଅ।
କ'ଣ ସାଙ୍ଗମାନେ, ସ୍କୁଲ ଛୁଆମାନେ ଏମିତି ଚିକେନ ଚିକେନ କ'ଣ ପାଇଁ ଚିଲଉଛନ୍ତି ଦେଖିକି ଚମକି ଗଲେ କି? ଏମିତି ତ ଡାକ୍ତର, ଶିକ୍ଷକ, ନେତା, ମନ୍ତ୍ରୀଙ୍କ ଦାବି ଆପଣମାନେ ହଜାର ଥର ଶୁଣିଥିବେ, କିନ୍ତୁ ଫାର୍ଷ୍ଟ ଟାଇମ୍ ଆମ ସ୍କୁଲ ଛୁଆମାନେ କ'ଣ କହୁଛନ୍ତି, ଚାଲୁନାହାନ୍ତି ତାଙ୍କର କ'ଣ ପ୍ରୋବ୍ଲେମ୍ ହେଇଛି ଟିକେ ଭଲସେ ବୁଝିବା। ଆଉ ଏମିତିକା ଫନି ଭିଡ଼ିଓ ସବୁ ଦେଖିବାକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆମ ଓଡ଼ିଆ ଖଟି ଚ୍ୟାନେଲଟିକୁ, ଆଉ ସବୁଠୁ ପ୍ରଥମେ ଦେଖିବା ପାଇଁ ସେ ଘଣ୍ଟି ବଟନଟିକୁ ଦବେଇ ଦିଅନ୍ତୁ।
ଆରେ, ତମମାନଙ୍କୁ କେବେ ସ୍କୁଲ ଯିବାର ଦେଖିନି ମୁଁ, ଆଜି କ'ଣ ସ୍କୁଲ ପଳେଇ ଆସିଛ?
ଆଜି ନାଇଁ କି ଅଣ୍ଡା ଦିଆ ହବ ନାଇଁ କି, ଏତିକି ପଳା ଆସୁଛି। କେବେ ଆଉନି, ଅଣ୍ଡା ଦିନ ଖାଉଛି।
ସିଏ ନା?
ବାସ୍ ବାସ୍, ପିଲା ପୁରା ଠିକ୍ କହିଛି। ଆଉ ମାନେ ପାଠ ପଛେ ଚୁଲିକୁ ଯାଉ, କିନ୍ତୁ ଅଣ୍ଡା ଗୋଟେ ଆମକୁ ଆଗ ମିଳୁ।
ଓ, ସପ୍ତାହ କେତେଥର ଅଣ୍ଡା ଦିଆହଉଛି ରେ?
ଦୁଇଥର, ଦୁଇଥର ଅଣ୍ଡା ଦେଇ ଗୋଟେ ଥର ଚିକେନ ଦଉନି।
ଓ, ଚିକେନ ଦେବାର ଅଛି କି ତମକୁ?
ସରକାର ଅଣ୍ଡା ଦଉଛି। ଆଉ ମାଂସ ଦଉନି ଗୋଟେ ଥର।
ନବୀନ ପଟ୍ଟନାୟକ କହିବା ହେଲେ ହେଲା, ଚିକେନ ଗୋଟେ ଥର ଦିଅ ବୋଲିକି।
ଚିକେନ ଗୋଟେ ଥର ବି ଦଉନି।
ମାନେ ସରକାର ବି ବୁଝିବା କଥା ନା, ଖାଲି ଅଣ୍ଡା ଭାତରେ କ'ଣ ଭଲ ରେଜଲ୍ଟ ହବ? କେବେ କେବେ ଟିକେ ଚିକେନ ଝୋଳ ବି ଦରକାର ନା।
ସରକାର ଆମକୁ ଚିକେନ ଦିଅ, ଚିକେନ ଦିଅ, ଚିକେନ ଦିଅ। ସରକାର ଆମକୁ ଚିକେନ ଦିଅ, ଚିକେନ ଦିଅ, ଚିକେନ ଦିଅ।